ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, OPSC ତରଫରୁ ଆସିଥିବା ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ଯାହାକି ଷ୍ଟାଟିଷ୍ଟିକାଲ ଅଫିସର, ତାର ପୋଷ୍ଟ ଅଲରେଡ଼ି ମୁଁ କରିସାରିଛି ଗୋଟେ ଭିଡ଼ିଓ। ଏବଂ ସେଇ ଯେଉଁ ଭିଡ଼ିଓ ଥିଲା, ତାହେଲେ କଣ୍ଟେଣ୍ଟ ଆପଣ ଥିଲା ବେସିକ୍ ଯେଉଁ ଡେଟ୍ କେବେ ଆରମ୍ଭ ହେଉଛି, କ'ଣ ସବୁ ସାଲାରୀ ପ୍ୟାକେଜ୍ ରହୁଛି, କ'ଣ ଏକ୍ଜାମିନେସନ୍ ଫିସ୍ ରହୁଛି, ଏସେଟ୍ରା, ଆପଣଙ୍କର ତାହେଲେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ମୁଁ ତାକୁ ଶୋ କରିଥିଲି। କିନ୍ତୁ ଆଜି ଯେଉଁ ଭିଡ଼ିଓ ହେଉଛି, ସେଇ ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟର ସିଲାବସ୍ ଉପରେ ମୁଁ ଭିଡ଼ିଓ କରୁଛି ଏବଂ ସିଲାବସ୍ ଉପରେ କ'ଣ ଅଛି, କେମିତି ପ୍ରିପାରେସନ୍ କରିବେ ଏବଂ ଆପଣଙ୍କର କେମିତି କ'ଣ ରହୁଛି ରିକ୍ୱାରମେଣ୍ଟ ପ୍ରୋସେସ୍, ମୁଁ ତାକୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଇ ପୋଷ୍ଟ ଆପଣଙ୍କର ଯାହାକି ଷ୍ଟାର୍ଟ ହେଉଛି 30/12/2022ରୁ ଏବଂ ଯାହାର ଲାଷ୍ଟ ଡେଟ୍ ଅଛି 30/1/2023। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30/1/2023। ଏହି ଭିଡ଼ିଓରେ ଆପଣ ପାଇବେ ଯାହାକି ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟର କ'ଣ ସବୁ ସିଲାବସ୍ ରହୁଛି ଏବଂ ରିକ୍ୱାରମେଣ୍ଟର ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ଫାଷ୍ଟ ଅଫ୍ ହେଲା ଆପଣଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍, ଯାହାକି ସେ ରଖିଛି ରିଟେନ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର 400 ମାର୍କ ଅଛି। ରିଟେନ୍ ଏକ୍ଜାମିନେସନ୍ର ଆପଣଙ୍କର 400 ମାର୍କ ଅଛି। ଯଦି ଆପଣ ରିଟେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ ହେଉଛନ୍ତି, ସୋ that ଆପଣଙ୍କର ଭାଇବା ରହିବ, ସୋ that ଆପଣଙ୍କର ଭାଇବା ରହିବ ଏବଂ ଭାଇବାର ଅଛି ଆପଣଙ୍କର 100 ମାର୍କ, ଭାଇବାର ଅଛି ଆପଣଙ୍କର 100 ମାର୍କ। ଇଏ ହେଉଛି ଆପଣଙ୍କର ରିକ୍ୱାରମେଣ୍ଟର ପ୍ରୋସେସ୍। କିନ୍ତୁ ତା ପୂର୍ବରୁ ଆମେ ଦେଖିବା କ'ଣ ସିଲାବସ୍ ଅଛି। ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ପ୍ରିପେୟାର ହେବା ପାଇଁ ଯଦି ଚାହୁଁଛନ୍ତି, ଫାଷ୍ଟ ଅଫ୍ ହେଲା ସେମାନଙ୍କର ସିଲାବସ୍ ଉପରେ ସେମାନେ ଇମ୍ପୋର୍ଟାନ୍ସ ଦେବା ଦରକାର ଏବଂ ସିଲାବସ୍ ସେମାନଙ୍କ ପାଇଁ କ'ଣ ରହୁଛି। ଦେଖନ୍ତୁ, ସିଲାବସ୍ ଯଦି କଥା କହିବା, ଆପଣଙ୍କର ଯେଉଁ ରିଟେନ୍ ଏକ୍ଜାମିନେସନ୍ ଆସିଲା, ଯାହାକି 400 ମାର୍କ, ସେ 400 ମାର୍କ ଆପଣଙ୍କର କେଉଁଥିରୁ ଆସିବ? ଫାଷ୍ଟ ଅଫ୍ ହେଲା ଆପଣଙ୍କର ପେପର ୱାନ୍ରୁ ଆସିବ। ଓକେ, ପେପର ୱାନ୍ରୁ ଆପଣଙ୍କର 200 ମାର୍କ ଆସିବ। ପେପର ୱାନ୍ରୁ ଆପଣଙ୍କର 200 ମାର୍କ ଆସିବ ଏବଂ ଆଉ ରେଷ୍ଟ ଅଫ୍ 200 ହେଉଛି ଯାହାକି ପେପର ଟୁ। ଓକେ, ପେପର ଟୁରେ ଆପଣ ଆଉ ରେଷ୍ଟ ଅଫ୍ ଆସିବ। ଦେଖନ୍ତୁ, ପେପର ୱାନ୍ ଯେଉଁ ଆପଣଙ୍କର 200 ମାର୍କ ଆସିବ, ସେ 200 ମାର୍କରୁ ଆପଣ କମ୍ପ୍ଲିଟଲି ସବୁ ଯାହା ରହିବ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଓକେ, ସବୁ ଆପଣଙ୍କର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ ଏବଂ ଫୁଲ୍ ମାର୍କ ଆପଣଙ୍କର 200 ମୁଁ କହିଲି, କୋଶ୍ଚିନ୍ ଆସିବ ଆପଣଙ୍କର 100, 100ଟା କୋଶ୍ଚିନ୍ ଆସିବ। ଇଚ୍ କୋଶ୍ଚିନ୍ ହେଉଛି ଆପଣଙ୍କର 2 ମାର୍କସ୍ ଏବଂ ଡ୍ୟୁରେସନ୍ ଆପଣଙ୍କୁ ମିଳୁଛି 2 ଘଣ୍ଟା। ଡ୍ୟୁରେସନ୍ ଆପଣଙ୍କୁ ମିଳୁଛି 2 ଘଣ୍ଟା। ଇଏ ଥିଲା ଆପଣଙ୍କର ପେପର ୱାନ୍ କଣ୍ଟେଣ୍ଟ କଥା କହୁଥିଲି। ଏବଂ ଯାହାକି ସିଲାବସ୍ କଥା ଯଦି ଆମେ କହିବା, ସିଲାବସ୍ ଆପଣ ଦେଖିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି, ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଅଦରୱାଇଜ ଆମ ଟେଲିଗ୍ରାମ ଜଏନ୍ ହୋଇ ଆକୁ ଡାଉନଲୋଡ଼ କରିନିଅନ୍ତୁ। ଓକେ, ଦେଖନ୍ତୁ, ସିଲାବସ୍ କଥା ଯଦି ଆମେ କହିବା, ଫାଷ୍ଟ ଅଫ୍ ହେଲା ଯାହାକି କଣ୍ଟେଣ୍ଟ ସେ ରଖିଛି, ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ଅଛି, ଜେନେରାଲ ଇଣ୍ଟେଲିଜେନ୍ସ ଅଛି। ନେକ୍ସଟ ହେଲା ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି। ଓକେ, ଜେନେରାଲ ଆୱାରନେସ୍ ଅଛି। ନେକ୍ସଟ ହେଲା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ଅଛି, ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ଅଛି। ଇଏ ତିନିଟା ପାର୍ଟ, ଏଇ ତିନିଟା ପାର୍ଟକୁ ବେସ୍ କରି ଆପଣଙ୍କର ପେପର ୱାନ୍ ରହିଛି ଏବଂ ଯାହାର 200 ମାର୍କ ଆସିବ, 100ଟା କୋଶ୍ଚିନ୍ ଆସିବ, ଟାଇମ୍ ଆପଣଙ୍କୁ 2 ଘଣ୍ଟା ମିଳିବ, ସବୁ ଯାହା ଆପଣଙ୍କର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ପେପର ୱାନ୍ କଥା କହିଲି ତ ପେପର ୱାନ୍ଟା ଆପଣ ସବୁବେଳେ ଇମ୍ପୋର୍ଟାଣ୍ଟ ରଖନ୍ତୁ। ଯଦି ଆପଣ ପେପର ୱାନ୍ରେ କ୍ୱାଲିଫାଇଡ୍ ହେଉଛନ୍ତି, ପେପର ୱାନ୍ ଆପଣଙ୍କ ପାଇଁ ଯଦି ଇଜି ଲାଗୁଛି, ସୋ that ଆପଣ ପେପର ଟୁକୁ ଦେଖନ୍ତୁ। ପେପର ଟୁ ଆପଣଙ୍କର ରହିଲା, ସିଏ ବି ସେମ୍ ସିଚୁଏସନ୍ ଆମେ ଯଦି କହିବା, ଯାହାକି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ, 200 ମାର୍କ ଆସିବ, 100ଟା କୋଶ୍ଚିନ୍ ଆସିବ। କିନ୍ତୁ ଆପଣ ଡିଫରେନ୍ସ ରହିବ କ'ଣ? ଆପଣଙ୍କୁ ଏଠି 3 ଘଣ୍ଟା ଟାଇମ୍ ମିଳିବ। ଓକେ, 3 ଘଣ୍ଟା ଟାଇମ୍ ଆପଣଙ୍କୁ ମିଳିବ ଯାହାକି ପେପର ଟୁ। ଦେଖନ୍ତୁ, ପେପର ଟୁରେ କଣ୍ଟେଣ୍ଟ କ'ଣ ରହୁଛି? ପେପର ଟୁରେ କଣ୍ଟେଣ୍ଟ ରହୁଛି ଯାହାକି ଷ୍ଟାଟିଷ୍ଟିକ୍ସରୁ ଆପଣଙ୍କର ଆସିବ 60 ମାର୍କ, ଇକୋନୋମିକ୍ସରୁ ଆସିବ 60 ମାର୍କ, ମ୍ୟାଥମେଟିକ୍ସରୁ ଆସିବ 40 ମାର୍କ, କମ୍ପ୍ୟୁଟର ଆସିବ ଆପଣଙ୍କର 40 ମାର୍କ। ଟୋଟାଲ୍ ହେଇକିରି ଆପଣଙ୍କର 200 ମାର୍କ। ସବୁ କୋଶ୍ଚିନ୍ ଆପଣ ରହିବ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଓକେ, ସବୁ ଯାହା ଆପଣ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆସିବ। ଆପଣ ଆକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, କେଉଁଠୁ କେତିକି ଆସୁଛି। ମନେ ରହିଲା, ଆପଣଙ୍କର ଇଏ ହେଉଛି ବେଷ୍ଟଟା, ଯାହାକି ଷ୍ଟାଟିଷ୍ଟିକ୍ସରୁ ଆସିଲା 60, ଇକୋନୋମିକ୍ସ 60, ମ୍ୟାଥମେଟିକ୍ସ 40, କମ୍ପ୍ୟୁଟର ଆସିଲା 40। ତ ଚାଲନ୍ତୁ ଦେଖିବା ଷ୍ଟାଟିଷ୍ଟିକ୍ସରେ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଆପଣଙ୍କର ଯେଉଁ ରହିଲା, ଫାଷ୍ଟ ଅଫ୍ ଆମେ କହିବା ସେ କମ୍ପ୍ଲେକ୍ସନ୍ ରଖିଛି, କ୍ଲାସିଫିକେସନ୍ ରଖିଛି, ଟାବୁଲ ଆଣ୍ଡ ଷ୍ଟାଟିଷ୍ଟିକାଲ ଡାଟା ରଖିଛି, ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ରଖିଛି। ଇଏ ଥିଲା ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ ବେସ୍, ଆପଣ ଦେଖିପାରୁଥିବେ। ଆହୁରି ଆପଣଙ୍କର ଅଛି ଯାହାକି ପ୍ରୋବାବିଲିଟିର ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖିବା, ଆପଣ ଏଇଠି ଭିଜୁଆଲ ଦେଖିପାରୁଥିବେ। ଓକେ, ପଏଜନ୍ସ ଅଛି, ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ ଅଛି, ବାଇନୋମିନାଲ ଅଛି। ଏସବୁ ଆପଣଙ୍କର ଯାହାକି ଷ୍ଟାଟିଷ୍ଟିକାଲ ବେସ୍ ରହୁଛି। ଓକେ, ସାମ୍ପଲିଂ ରହୁଛି, ସିମ୍ପଲ ରାଣ୍ଡମ୍ ସାମ୍ପଲିଂ ରହୁଛି, ଷ୍ଟ୍ରାଟିଫାଇଡ୍ ସାମ୍ପଲିଂ ରହୁଛି। ଏସବୁ ଜିନିଷ ଆପଣଙ୍କର ଯାହାକି ଷ୍ଟାଟିଷ୍ଟିକ୍ ବେସ୍ ଆସିଛି। ଓକେ, ଷ୍ଟାଟିଷ୍ଟିକ୍ ବେସ୍ରୁ ଆପଣଙ୍କର ଆସିବ 60 ମାର୍କ। ଦେନ୍ ହେଲା ଆପଣଙ୍କର କ'ଣ? ଇକୋନୋମିକ୍ସ। ଇକୋନୋମିକ୍ସରେ ଆସିବ ଆପଣଙ୍କର 60 ମାର୍କ। ଦେଖନ୍ତୁ, ଇକୋନୋମିକ୍ସରୁ କେଉଁ ପାର୍ଟ ଆସିବ? ଯେଉଁମାନେ ଇକୋନୋମିକ୍ସ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଇକୋନୋମିକ୍ସ ବେସିକ୍ ମାନେ ଫାଉଣ୍ଡେସନ୍ ଭଲ ଅଛି, ସୋ that ସେମାନଙ୍କ ପାଇଁ ବହୁତ ଇଜି। ଦେଖନ୍ତୁ, ଇକୋନୋମିକ୍ସ ଆପଣଙ୍କର ଆସିବ ମାଇକ୍ରୋ ସେକ୍ସନରୁ ଆସିବ, ଯାହାକି ଡିମାଣ୍ଡ ସପ୍ଲାଇ ଧରିକିରି ଆପଣଙ୍କର ଆସିବ, ମାର୍କେଟ ସିଚୁଏସନ୍ ଧରିକିରି, ପ୍ରଫିଟ୍ ଇଣ୍ଟରେଷ୍ଟ ଧରିକିରି, ପ୍ରାଇସ୍ ଡିଟର୍ମିନେସନ୍ ଧରିକିରି ସବୁ ଆପଣଙ୍କୁ ଆସିବ ମାଇକ୍ରୋ ସେକ୍ସନରୁ ବା ମାଇକ୍ରୋ ଇକୋନୋମିକ୍ସରୁ ଆସିବ। ଦେନ୍ ହେଲା ମନି ବ୍ୟାଙ୍କିଂରୁ ଆସିବ।
ପବ୍ଲିକ୍ ଫିନାନ୍ସରୁ ଆସିବ, ଇଣ୍ଡିଆନ୍ ଇକୋନୋମିକ୍ସରୁ ଆସିବ। ଇଏ ଥିଲା ଆପଣଙ୍କର ଯେଉଁ ଇକୋନୋମିକ୍ସର 60 ମାର୍କ ଥିବା ସିଲାବସ୍। ଓକେ, ଆଉ ଗୋଟେ ଆପଣ ଯେଉଁ ଅଛି ଇକୋନୋମିକ୍ସର ରିଲେଟେଡ୍, ଯାହାକି Problems of Economics Development. Okay, ଆର କ'ଣ ସବୁ ରହୁଛି, ଅବଜେକ୍ଟିଭ୍ସ କ'ଣ ରହୁଛି, ଇଣ୍ଡିଆ ପ୍ଲାନିଂ କ'ଣ ରହୁଛି, ଟେକ୍ନିକ୍ କ'ଣ ରହୁଛି, ଏଭାଲୁଏସନ୍ କ'ଣ ରହୁଛି, ଏଇସବୁ ଆପଣଙ୍କର ଇକୋନୋମିକ୍ସରୁ ଆସିବ, ଯାହାକି 60 ମାର୍କ ବେସିକ୍। ଓକେ, ଦେନ୍ ହେଲା ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣ ଯାହାକି 10th ଆଉ +2 ଲେଭେଲ୍ ଆସିବ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ଅଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ସେ ସେଟ୍ରୁ ହିଁ ଆସିବ, ଯାହାକି ଆଲଜେବ୍ରା ଆସିବ, ତାର ମାଟ୍ରିକ୍ସ ଉପରେ ଆସିବ, ଡିଫରେନ୍ସ ଆଣ୍ଡ ଇଣ୍ଟିଗ୍ରେସନ୍ କାଲକୁଲେସନ୍ ଆସିବ, ଆପଣ ଡେରିଭେଟିଭ୍ କହିପାରିବେ। ଓକେ, ଲଗାରିଦିମ୍ରୁ ଆସିବ। ଏଇ ଥିଲା ଆପଣଙ୍କର ମ୍ୟାଥମେଟିକ୍ସ, ଯାହାକି 40 ମାର୍କ ଆସିବ। ଦେନ୍ ହେଲା ଆପଣଙ୍କର କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ହେଉଛି ଫାଇନାଲ୍, ଯାହାକି ବହୁତ ଇଜି। ଯେଉଁମାନେ କମ୍ପ୍ୟୁଟର ବେସିକ୍ ଜାଣିଥାନ୍ତି, ଯେଉଁମାନେ କମ୍ପ୍ୟୁଟର ବେସିକ୍ ଥାଏ, ଯେଉଁମାନେ କମ୍ପ୍ୟୁଟର ଇଣ୍ଟରେଷ୍ଟ ଥାନ୍ତି, ସେମାନଙ୍କ ପାଇଁ ବହୁତ ଇଜି। Because ଦେଖନ୍ତୁ, କମ୍ପ୍ୟୁଟର ଆପଣ ଯେଉଁ ରହୁଛି, ସେ ସେମ୍ ଥିଙ୍ଗ ଆମେ କହିବା, ପ୍ରାୟ ଏକ୍ଜାମ୍ରେ ସେ ଗୋଟେ ଜିନିଷ ହିଁ ଆସେ, ଯାହାକି ୱିଣ୍ଡୋଜ୍ରୁ ଆସେ, MS ଅଫିସ୍ରୁ ଆସେ। MS ଅଫିସ୍ରେ ଆପଣଙ୍କର କ'ଣ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, MS ଆକ୍ସେସ୍ରୁ ଆସେ, ଆପଣ ଇଣ୍ଟରନେଟ୍ ସର୍ଭିସରୁ ବା କମ୍ପ୍ୟୁଟର ରିଲେଟେଡ୍ କିଛି ଆସିପାରେ। ଇଏ ଥିଲା ଆପଣଙ୍କର ବେସିକ୍ ସିଲାବସ୍। ଏତିକି ଯଦି ଆପଣ ପ୍ରିପାରେସନ୍ କରିସାରୁଛନ୍ତି, ଏତିକି ଯଦି ଆପଣ ଭଲ ଭାବରେ ପ୍ରିପାରେସନ୍ ରହୁଛି, ସୋ that ଆପଣ ପାଇଁ କିଛି ହେଲେ ପ୍ରୋବ୍ଲେମ୍ ନାହିଁ, ଯାହାକି ବାହାରିଥିବା ପୋଷ୍ଟ OPSC ଅଣ୍ଡରରେ ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟ ପାଇଁ। ଓକେ, ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟ ପାଇଁ। ତ ଇଏ ଥିଲା ଆପଣ ଡିଟେଲ୍ସ, ସିଲାବସ୍ ଡିଟେଲ୍ସ ଆପଣଙ୍କୁ ଜଣେଇଲି। ଯଦି ଆପଣ ଚାହୁଁଛନ୍ତି ଏହିପରି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ସମସ୍ତଙ୍କୁ ସ୍ପେଶାଲ ମୁଁ କହିବି, ଏଇ OPSC video ଯେଉଁ ମୁଁ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତାହେଲେ ବହୁତ ବଢ଼ିଆ ଭ୍ୟୁ ଯାଇଛି। ସେଥିପାଇଁ ସମସ୍ତଙ୍କୁ thank you so much ଏବଂ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।